ମହେନ୍ଦ୍ରା ଇନ୍ଷ୍ଟିଚ୍ୟୁଟ ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ଉତ୍ସବ 2023। ଆଜିର ସମୟରେ ସରକାରୀ ଚାକିରିଟିଏ ପାଇବା ପାଇଁ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନେ ନାହିଁ ନଥିବା କଷ୍ଟ କରୁଛନ୍ତି। ହେଲେ କେତେକାଂଶରେ ସଫଳ ସାଧ୍ୟ ହେଉଥିବା ବେଳେ ଆଉ କିଛି ମାତ୍ରାରେ ବିଫଳ ମଧ୍ୟ ହେଉଛନ୍ତି। ଏପରି ସ୍ଥଳେ ମହେନ୍ଦ୍ରା ଇନ୍ଷ୍ଟିଚ୍ୟୁଟ ଯୁବକ ଯୁବତୀମାନଙ୍କୁ ସଠିକ୍ ଉପାୟରେ ଅଧ୍ୟାପନା କରିବା ସହିତ ସେମାନଙ୍କର ମନୋବଳକୁ ସୁଦୃଢ଼ କରି ବିଭିନ୍ନ ସରକାରୀ ଚାକିରି ଯଥା ଷ୍ଟାଫ୍ ସିଲେକ୍ସନ, ବ୍ୟାଙ୍କିଂ, ରେଲୱେ ଆଦି ଚୟନରେ କୃତିତ୍ୱ ହାସଲ କରି ଚାକିରିଟିଏ କରିବା ସହିତ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ, ସେ ଦିଗରେ ସର୍ବଦା ପ୍ରଚେଷ୍ଟା ଜାରି ରଖିଆସିଛି। ଏହି ପରିପ୍ରେକ୍ଷୀରେ ମହେନ୍ଦ୍ରା ଇନ୍ଷ୍ଟିଚ୍ୟୁଟ ବାଲେଶ୍ୱର ଶାଖାରେ ଅଧ୍ୟୟନ କରି 2022-23 ବର୍ଷରେ କୃତିତ୍ୱ ଅର୍ଜନ କରିବା ସହିତ ରାଜ୍ୟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ବିଭାଗର ସରକାରୀ ଚାକିରିରେ ଯୋଗଦାନ କରିଥିବା 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ସମ୍ମାନିତ ଉତ୍ସବ 2023 ମାଧ୍ୟମରେ ଟ୍ରଫି, ସାର୍ଟିଫିକେଟ୍ ଓ ବ୍ୟାଗ୍ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗ ଦେଇ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିପାରିବେ, ସେ ସମ୍ପର୍କରେ ଅଭିଭାଷଣ ରଖିଥିଲେ।
ରେ ଫେସ୍ କରି ତାକୁ ସକ୍ସେସରେ ପରିଣତ କରିବା ହେଉଛି ଗୋଟେ ବଡ଼ କାଠିକର ପାଠ। କିନ୍ତୁ ଏଇଟା ଗୋଟେ ସକ୍ସେସ୍ ହେଇଗଲେ ସେ ଯେଉଁ ପ୍ଲେଜର, ମାନେ ଆଉଟ୍ ଅଫ୍ ହାର୍ଟ, ସେଥିରେ ସମସ୍ତେ ଖୁସି ହୁଅନ୍ତି, ବାପା ମାଠୁ ଆରମ୍ଭ କରି ଯେଉଁ ଇନଷ୍ଟିଚ୍ୟୁଟ୍ ସେଥିରେ ଆପଣଙ୍କୁ ତାର ଭ୍ୟାଲୁଏବୁଲ୍ ଟାଇମ୍, ଭ୍ୟାଲୁଏବୁଲ୍ କଣ୍ଟ୍ରିବ୍ୟୁସନ୍ ପ୍ରଦାନ କରିଥାଏ ବା ସେଥିରେ ତିଆର କରିଥାନ୍ତି, ସେଥିରେ ସମସ୍ତେ as a whole society get a pleasure out of your achievement. ତେଣୁ ଆମେ ପ୍ରକୃତରେ ପରିଶ୍ରମ କରି ସେଥିରେ ସକ୍ସେସ୍ ହେବା, ସେଇଟା ଯେଉଁ ଅଟମୋଷ୍ଟ ପ୍ଲେଜର, ସେଇଟା ହେଉଛି ଆକ୍ଚୁଆଲି ନ୍ୟାଚୁରାଲ ସାଟିସ୍ଫ୍ୟାକ୍ସନ୍ ଲାଗିବ। That is most important. ଆପଣଙ୍କର ଆଜିକାଲି ଦେଖିବେ, ଆମେ ବହୁତ କଷ୍ଟ କରୁଛେ ପିଲାମାନେ ପାର୍ଟିସିପେଟ୍, ପ୍ରିପାରେସନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ପୁରା ଡିଟର୍ମିନେସନ, ଷ୍ଟ୍ରଙ୍ଗ ଡିଟର୍ମିନେସନ ମାଇଣ୍ଡରେ ରଖିବା, ଡେଡିକେସନ ରଖିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଯେଉଁ ଟାର୍ଗେଟ ନେଲ ଯେ ଏଇ ସର୍ଭିସରେ ମୁଁ ପ୍ରିପେୟାର କରିବି, ଏଇ ସର୍ଭିସରେ ମୁଁ କ୍ୱାଲିଫାଏ କରିବି, ଏଇ ସର୍ଭିସରେ ମୁଁ ଜଏନ୍ କରିବି, ତ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ପ୍ଲାନ୍ ଏବଂ ଷ୍ଟ୍ରାଟେଜି, ପ୍ଲାନ୍ ଏବଂ ଷ୍ଟ୍ରାଟେଜି, ଷ୍ଟ୍ରାଟେଜିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରେ ଆମର ମେଟେରିଆଲ ଆଭେଲେବୁଲ, ଯାହା କୋଚିଂ ଇନଷ୍ଟିଚ୍ୟୁଟରେ ବହୁତ ଜିନିଷ ଦିଆଯାଉଛି, ଆମେ ତାହେଲେ ସବୁ ଜିନିଷକୁ ଗ୍ରହଣ କରିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଯଦି ନିଜର ମାନେ ଫିକିଲନେସ୍ ରହିବ, ତାକୁ କନସେନ୍ଟ୍ରେଟ୍ କରିବାନି ଇଏକୁ, ସେଇଟା ହେଉଛି ଆମେ ତା ଦେହରେ ବହୁତ ଫେଲୁଅର ଆସିବ। ତେଣୁ ଆମେ ଜାଣିଛେ ଅବଶ୍ୟ failure is pillar of success, କିନ୍ତୁ ଆମେ ଆଜିକାଲି ବର୍ତ୍ତମାନ ଯେଉଁ ପ୍ରିପାରେସନ୍ କରୁଛନ୍ତି, ମୋ ଝିଅ ଏ ଲାଷ୍ଟ ଟାଇମ୍ ଓଏସ୍ରେ ପାଇଲା, ସେ ୱାନ୍ ଟାଇମ୍ରେ ସେ ପାଇଛି, ବୁଝିଲେ? ସେ ଦିଲ୍ଲୀରେ ଥିଲା, କିନ୍ତୁ ସେ ଗୋଟେ ଥର ସେ MSc agriculture science କରୁଥିଲା, ସେ କୋଚିଂ ନେଇନି, ୱିଦାଉଟ୍ କୋଚିଂରେ। ମୁଁ ତାକୁ କେବେ ବି ଗାଇଡ୍ କରିନି, କିନ୍ତୁ ସେ ତାର ନିଜ ଡିଟର୍ମିନେସନରେ ତାର କରିଛି। ମୁଁ ଦେଖେ, ତେଣୁ ଆମେ ଆଜିକାଲି ପିଲାମାନେ, ତମେ ବହୁତ କମ୍ପିଟେଟିଭ, ବହୁତ ମାଇଣ୍ଡ ତମ ଷ୍ଟ୍ରଙ୍ଗ, ସବୁ ଜିନିଷକୁ ତମେ ବହୁତ ଜିନିଷରେ ଆକ୍ସେପ୍ଟ କରିନେଉଛ ଏବଂ ତାକୁ କେମିତି ସକ୍ସେସ୍ କରିବା ପାଇଁ ଆମେ ଆଗେ ସବୁ ପ୍ରିପାରେସନ, ଆମେ ସବୁ ଆମ ଲେବୁଲରେ ଯେତେବେଳେ ଥିଲା, ସେତେବେଳେ ଅପରଚ୍ୟୁନିଟି ନଥିଲା। ସବୁ ଜିନିଷ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଅନଲାଇନରେ ସବୁ ଜିନିଷ, ଏଭ୍ରିଥିଙ୍ଗ is available, ଆମେ ଦେଖୁଛେ। ସେଥିରେ ଆମେ କେମିତି ସକ୍ସେସଫୁଲ ହେଇଛେ ଏବଂ ଆକ୍ଚୁଆଲି ଆମର ଏଣ୍ଡ ପଏଣ୍ଟ ହେଉଛି ଆମେ ଯେଉଁ ଜବ୍ରେ ଜଏନ୍ କରିବା, ସେଟା ମାନେ ଆକ୍ଚୁଆଲି ଟୁ the point ହେବା ଦରକାର ଏବଂ ଲୋକମାନଙ୍କ ସ୍ୱାର୍ଥ, ଲୋକମାନଙ୍କ ସାହାଯ୍ୟ, ଲୋକମାନଙ୍କ ଇଏରେ ଲାଗିବା ଦରକାର।
ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ଅନ୍ୟ ବରେଣ୍ୟ ଅତିଥି ଭାବେ ଟ୍ରିନିକ୍ସ କଲେଜର ଅଧ୍ୟକ୍ଷ ଯଶବନ୍ତ ମହାନ୍ତି, ଅବସରପ୍ରାପ୍ତ ସେନାନୀ ସୁବ୍ରତ ନାୟକ, ମହେନ୍ଦ୍ରା ବାଲେଶ୍ୱର ଶାଖାର ପରିଚାଳକ ଚିରଞ୍ଜିତ ଦାସ ଓ ଶୁଭଦୀପ ସରକାର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର କର୍ମକର୍ତ୍ତା ଅର୍ଚ୍ଚନା ରାଣୀ ସିଂହ, ଜ୍ୟୋତି ପ୍ରକାଶ ପରିଡ଼ା, ମମତା ସେନାପତି, ଅକ୍ଷୟ କୁମାର ଜେନା, ଚନ୍ଦନ ଦାସ, ମଣ୍ଟୁ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିଜର ଅନୁଭୂତି ସମ୍ପର୍କରେ ମତ ପୋଷଣ କରିଥିଲେ।
ଚିରଞ୍ଜିତ ଦାସ, ବ୍ରାଞ୍ଚ ମ୍ୟାନେଜର, ମହିନ୍ଦ୍ରା ବାଲେଶ୍ୱର ବ୍ରାଞ୍ଚ। ଚଳିତ ବର୍ଷ 40 ଜଣ ପାଖାପାଖି ପିଲା ଆମର ବିଭିନ୍ନ ରାଙ୍କରେ ସିଲେକ୍ସନ୍ ପାଇଛନ୍ତି, ଯେମିତିକି ଓଡ଼ିଶା police, Odisha state cooperative bank, IBPS, SBI, SSC ଏସବୁ ଗ୍ରାଉଣ୍ଡରେ ତାଙ୍କର ସିଲେକ୍ସନ୍ ହେଇଛି ଏବଂ ସେମାନେ ଆମକୁ ଗର୍ବିତ ମନେ କରିଛନ୍ତି। ବହୁତ ଜଣ ପିଲା ଡାଟା ଏତେ ପର୍ଯ୍ୟନ୍ତ ଆମେ ରିସିଭ୍ କରିପାରିନୁ, ଯେହେତୁ ସେମାନେ ଜଏନିଂରେ ଅଛନ୍ତି। ପୁଣି ଡାଟା ରିସିଭ୍ ହେଲେ ଆଉ ଥରେ ଏ ପ୍ରୋଗ୍ରାମ୍ ହେବାର ଚାନ୍ସ ଅଛି। ଏ ବର୍ଷ ସବୁଠାରୁ ଅଧିକ ସିଲେକ୍ସନ୍ ମହେନ୍ଦ୍ରାଜ ବାଲେଶ୍ୱର ବ୍ରାଞ୍ଚ ତରଫରୁ ଅଛି। ତ ଏଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଆମ ପିଲାମାନେ ଆମକୁ ଗର୍ବିତ କରିଛନ୍ତି। ମହେନ୍ଦ୍ରାଜ ବାଲେଶ୍ୱର ବ୍ରାଞ୍ଚ ଆଉ ମହେନ୍ଦ୍ରାଜ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଲେବୁଲରେ ଫ୍ୟାସିଲିଟି ଦେଉଛି, ସେଟା ହୁଏତ କେହି ଦେଇପାରୁନାହାନ୍ତି। ତେଣୁ ପିଲାମାନେ ଆମକୁ ପ୍ରିଫର୍ କରୁଛନ୍ତି ଏବଂ ଆମ ଦ୍ୱାରା ସିଲେକ୍ସନ୍ ବି ପାଉଛନ୍ତି, ସେମାନେ ଉପକୃତ ବି ହେଉଛନ୍ତି। ଦେଖନ୍ତୁ, ପାସ୍ ଫେଲ୍ ସବୁ ଜାଗାରେ ଅଛି, ସକ୍ସେସଫୁଲ୍ ହେବା, ଅନସକ୍ସେସଫୁଲ୍ ହେବା ସବୁ ଜାଗାରେ ଅଛି। ଯଦି ଗୋଟେ ମ୍ୟାଚ୍ ହେଉଛି, ତାହେଲେ ଗୋଟେ ଟିମ୍ ଜିତିଲେ ଗୋଟେ ଟିମ୍ ହାରିବ। ସେମିତିକା ଯଦି ଲକ୍ଷାଧିକ ପିଲା ଏକ୍ଜାମ୍ ଦେଉଛନ୍ତି, ଯଦି 8,000 କି 10,000 ପୋଷ୍ଟ ଅଛି, ତ 10,000 ପିଲା ହିଁ ସିଲେକ୍ସନ୍ ନେବେ। ବଟ୍ ତା ପର ଭେକେନ୍ସିରେ ଯଦି ଆମେ ତାର ସିଲେକ୍ସନ୍ଟାକୁ ଫୁଲଫିଲ୍ କରିପାରୁଛୁ, ତାହେଲେ ବହୁତ ଭଲ କଥା। ଆଉ ମୁଁ ଯେମିତିକା ସବୁବେଳେ କୁହେ କି ପରିଶ୍ରମ କରୁଥିଲେ କେବେ ନା କେବେ ତାଙ୍କୁ ମିଳିବ। ଗୋଟେ ବର୍ଷ ହେଇପାରେ, 2 ବର୍ଷ ହେଇପାରେ, 3 ବର୍ଷ ହେଇପାରେ, କିନ୍ତୁ ସଫଳତା ସେମାନେ ପାଇବେ ହିଁ ପାଇବେ। ଆଉ କମ୍ପିଟେଟିଭ୍ ଲାଇନ୍ ଗୋଟେ ଲାଇନ୍, ବହୁତ ଅଧିକ ପିଲା ଏଠି କମ୍ପିଟ୍ କରନ୍ତି। ଯେଉଁମାନେ କଠିନ ପରିଶ୍ରମ, ପେସେନ୍ସ ସହିତ ଆଉ ରେଗୁଲାର ପରିଶ୍ରମ, କନସିଷ୍ଟେନ୍ସି ମେଣ୍ଟେନ୍ କରୁଥାନ୍ତି, ସେଇମାନେ ହିଁ ସକ୍ସେସଫୁଲ୍ ଏଠି ହୁଅନ୍ତି। ସବୁ ପିଲାଙ୍କୁ ମୁଁ କହିବି, ପେସେନ୍ସ ରୁହନ୍ତୁ, କନସିଷ୍ଟେଣ୍ଟ ରୁହନ୍ତୁ ଏବଂ ହାର୍ଡ଼ୱାର୍କ ଜାରି ରଖନ୍ତୁ।
ତ ମୁଁ ମହିନ୍ଦ୍ରାକୁ ଗଲି, ମହିନ୍ଦ୍ରାରେ ଆଡ଼ମିସନ୍ ହେଲି। ବ୍ୟାଙ୍କିଂରେ ଟ୍ରାକ୍ ପ୍ରଥମେ ମୁଁ ଚୁଜ୍ କରିଥିଲି। କିନ୍ତୁ ଦେଖିଲି ମୁଁ ବ୍ୟାଙ୍କିଂରେ ମୋର ଲେବୁଲ୍ ସେତିକି ନାହିଁ। ମୁଁ ତୁରନ୍ତ ବର୍ଷେ ଭିତରେ ଟ୍ରାକ୍ ଚେଞ୍ଜ କରିଦେଲି SSC। ଜବକି ଗୋବିନ୍ଦ ସାର୍ଙ୍କର 65 ମାର୍କ ଥିଲା। ମୁଁ କିନ୍ତୁ ନିରାଶ ହେଲିନି, କିଛି କଥା ନାହିଁ, ସାର୍ଙ୍କର ସ୍କୋର ଭଲ ଅଛି, ମୋର ଦିନେ ନା ଦିନେ ହେବ। ମୁଁ ତେଣୁ ନିଜକୁ ଗୋଟେ ମାନେ ମାଇଣ୍ଡ ମେକଅପ୍ କଲି, ଠିକ୍ ଅଛି। ଆଉ ସ୍ପେସିଆଲି ମୁଁ ମ୍ୟାଥ୍ ସାର୍ ଚିରଞ୍ଜୀବ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏମିତି ମୋତେ ମାନେ ପ୍ୟାର କରିଛନ୍ତି ଯେ ମୁଁ ଲାଇବ୍ରେରୀରେ ବସିଥିଲି ବି ସିଏ କ'ଣ କରିଛନ୍ତି ନା ପିଲାକୁ ଡାକିକି, ଆରେ କମଳାକାନ୍ତ ସାର୍ଙ୍କର ଯଦି କିଛି ଡାଉଟ୍ ଅଛି ତାକୁ ଡାକ ମୋ ପାଖକୁ, ମୁଁ ତାକୁ ବୁଝେଇଦେବି। ମାନେ ମୁଁ ବହୁତ ମାନେ ପ୍ରାଉଡ୍ ଫିଲ୍ କରିଛି ଯେ ଏଭଳିଆ ଟିଚର ମୋତେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମିଳିଛି।